ପୁଲିସ ମାଓବାଦୀ ମୁହାଁମୁହିଁ। ଛତିଶଗଡ଼ କାଙ୍କେର ଜିଲ୍ଲାରେ ପୁଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। କୋଇଲାବାଡ଼ି ଜଙ୍ଗଲରେ କମ୍ବିଂ ସମୟରେ ମାଓ ଶିବିର ଠାବ ହୋଇଛି। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରିଛି ପୁଲିସ। 40ଟି ଗ୍ରେନେଡ୍, ରକେଟ୍ ଲଞ୍ଚର, 6ଟି ବନ୍ଧୁକ, 15ଟି ପିସ୍ତଲ, ବୋମା ଏବଂ ବିସ୍ଫୋରକ ଦ୍ରବ୍ୟ ଜବତ କରାଯାଇଛି। ମାଲକାନଗିରି ସୀମାନ୍ତ ଛତିଶଗଡ଼ର କାଙ୍କେର ଜିଲ୍ଲାରୁ ଆସୁଛି ଖବର। ବର୍ତ୍ତମାନ ସମୟରେ ପୁଲିସ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ଜାରି ରହିଛି। କୋଇଲାବାଡ଼ି ଜଙ୍ଗଲ ଅଛି, ସେ ଜଙ୍ଗଲରେ କମ୍ବିଂ କରୁଥିଲେ ଯବାନମାନେ ଏବଂ ସେତେବେଳେ ମାଓ ଶିବିର ଠାବ କରାଯାଇଛି। ତ ମାଓବାଦୀଙ୍କ ଉପରକୁ ପ୍ରଥମେ ଗୁଳିଚାଳନା କରିଛନ୍ତି ଯବାନମାନେ, ମାଓବାଦୀ ଜବାବ ଦେଇଛନ୍ତି, ଗୁଳି ବିନିମୟ ଜାରି ରହିଛି। କିନ୍ତୁ କିଛି ମାଓବାଦୀ ଛତ୍ରଭଙ୍ଗ ଦେଇଥିବାର ଖବର ଆସୁଛି ଏବଂ ମାଓ ଶିବିରକୁ ପୁଲିସ ଜବତ କରିଛି। ସେଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରିଛି ପୁଲିସ, ଯାହା ଭିତରେ ରହିଛି 40ଟି ଗ୍ରେନେଡ୍, ରକେଟ୍ ଲଞ୍ଚର, 6ଟି ବନ୍ଧୁକ, 15ଟି ପିସ୍ତଲ, ବୋମା, ବିସ୍ଫୋରକ ଦ୍ରବ୍ୟ। ରକେଟ୍ ଲଞ୍ଚର ମଧ୍ୟ ବ୍ୟବହାର କରୁଥିଲେ ମାଓବାଦୀ ଏବଂ ସେ ସମ୍ପର୍କରେ ମଧ୍ୟ ଏକ ବଡ଼ ଖୁଲାସା ହୋଇଛି। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ ଏକ୍ସକ୍ଲୁସିଭ ଚିତ୍ର। ଛତିଶଗଡ଼ କାଙ୍କେର ଜିଲ୍ଲାରେ ପୁଲିସ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ହୋଇଛି। କୋଇଲାବାଡ଼ି ଜଙ୍ଗଲରେ କମ୍ବିଂ ସମୟରେ ମାଓ ଶିବିର ଠାବ କରାଯାଇଛି। ଆପଣ ଦେଖିପାରୁଛନ୍ତି କେତେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ସତେ ଯେମିତି ଯୁଦ୍ଧ ପାଇଁ ପ୍ରସ୍ତୁତ ଥିଲେ ମାଓବାଦୀମାନେ ଏବଂ ସେମାନଙ୍କର ଅନେକ ସରଞ୍ଜାମ ମଧ୍ୟ ବ୍ୟବହାର ଯେଉଁଗୁଡ଼ିକ ସେମାନେ ବ୍ୟବହାର କରୁଥିଲେ ତାକୁ ମଧ୍ୟ ଜବତ କରାଯାଇଛି। ସେମାନେ ରୋଷେଇ ପାଇଁ ବ୍ୟବହାର କରୁଥିବା ଅନେକ ହାଣ୍ଡି, ଡେକ୍ଚି ଏସବୁ ମଧ୍ୟ ବ୍ୟବହାର କରୁଥିଲେ ଯେଉଁଗୁଡ଼ିକ, ସେଗୁଡ଼ିକ ମଧ୍ୟ ଜବତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଯୋଡ଼ି ହୋଇଛନ୍ତି ଆମ ସହିତ। ଦେବବ୍ରତ, କେମିତି ରହିଥିଲା କୋଇଲାବାଡ଼ି ଜଙ୍ଗଲରେ ମାଓ ଶିବିର ଠାବ କଲା କେମିତି ପୋଲିସ ଏବଂ କେମିତି ତାକୁ ଧ୍ୱଂସ କରାହେଇଛି, କେମିତି ଅସ୍ତ୍ରଶସ୍ତ୍ର ଜବତ କରାହେଇଛି ଏବଂ ଉଭୟ ପକ୍ଷରୁ କ୍ଷୟକ୍ଷତିର ଚିତ୍ର କ'ଣ ଆସୁଛି?
ଦେଖନ୍ତୁ ସଂଗ୍ରାମ, ଗତକାଲିର ଘଟଣା। ଗତକାଲି ରାତିରେ କୁହାଯାଉଛି ପୋଲିସ ମାଓବାଦୀ ଗୁଳି ବିନିମୟ ଘଟିଥିଲା କାଙ୍କେର ଜଙ୍ଗଲରେ ପ୍ରଥମେ, ଏବଂ ପ୍ରାୟ 20 ମିନିଟ ଧରି ଗୁଳି ବିନିମୟ ହୋଇଥିଲା। ଗୁଳି ବିନିମୟ ପରେ ମାଓବାଦୀ ମାନଙ୍କୁ ଘୋଡ଼ାଇଥିଲେ ଯବାନ ମାନେ ଏବଂ ଘୋଡ଼ାଇବା ପରେ କୋଇଲାବାଡ଼ି ଜଙ୍ଗଲ ଭିତରେ ମାଓବାଦୀଙ୍କ ଏକ ଶିବିରକୁ ଠାବ କରିଥିଲେ। ତେବେ କୌଣସି ମାଓବାଦୀଙ୍କ ମୃତଦେହ କିନ୍ତୁ ପାଇନଥିଲେ। ସର୍ଚ୍ଚ ଅପରେସନ ପରେ ଶିବିରଟି ଠାବ କରିବାରେ ସଫଳ ହୋଇଥିଲେ ଏବଂ ଶିବିରରୁ ଯାହା ସବୁ ଅସ୍ତ୍ରଶସ୍ତ୍ର ଜବତ ହେଇଛି ଆପଣ ଦେଖିପାରୁଥିବେ, ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତ ହେଇଛି। ପ୍ରାୟ 15ଟି ପିସ୍ତଲ ଜବତ ହେଇଛି, ଗୋଟିଏ ରକେଟ ଲଞ୍ଚର ଜବତ ହେଇଛି, 4ଟି ବନ୍ଧୁକ ଏବଂ ଦେଶୀ ବନ୍ଧୁକ, ବିପୁଳ ପରିମାଣରେ ବନ୍ଧୁକ ଏବଂ ହ୍ୟାଣ୍ଡ ଗ୍ରେନେଡ ମଧ୍ୟ ଜବତ ହେଇଛି। ଆପଣ ଦେଖିପାରୁଥିବେ ଲ୍ୟାଣ୍ଡମାଇନ୍ ରହିଛି। ସେପରି ପୋଲିସ ବଡ ସଫଳତା ମିଳିଛି ନିଶ୍ଚିତ ଭାବରେ। ଆପଣ ଦେଖିବେ ଯେଭଳି ଭାବରେ କିଛି ଦିନ ଧରି ଛତିଶଗଡ଼ ଅଞ୍ଚଳରେ ଯୋଉ ବସ୍ତର ସମେତ କାଙ୍କେର ଅଞ୍ଚଳରେ କ୍ରମାଗତ ଭାବରେ ଅପରେସନ ଜାରି ରଖିଛନ୍ତି ଯବାନ ମାନେ। ଗତ 2 ଦିନ ଦେଖିବେ 3 ଜଣ କୁଖ୍ୟାତ ମାଓବାଦୀଙ୍କ ମୃତଦେହ ମଧ୍ୟ ଉଦ୍ଧାର କରିବାରେ ସଫଳ ହୋଇଥିଲେ ଯବାନ ସେଇ କାଙ୍କେର ଜଙ୍ଗଲରେ। ନିହାତି ଭାବରେ କୁହାଯାଇପାରେ ଛତିଶଗଡ଼ ବର୍ତ୍ତମାନ ଛତିଶଗଡ଼ ସରକାରଙ୍କ ଫୋକସରେ ରହିଛି କେମିତି ମାଓ ସମସ୍ୟାର ସମ୍ପୂର୍ଣ୍ଣ ନିପାତ କରାଯିବ, ମାଓବାଦୀଙ୍କୁ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ କରାଯିବ। ଏନେଇ ଅପରେସନ କ୍ରମାଗତ ଭାବରେ ସେ ଅଞ୍ଚଳ ଜାରି ରହିଛି। ସଂଗ୍ରାମ,
ତ ଦେବବ୍ରତ, ଏତେ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଗଲା ପରେ, ସେମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଜବତ କରାଗଲା ପରେ ମାଓବାଦୀଙ୍କ ପାଇଁ ଏକ ବଡ଼ ଧକ୍କା ବୋଲି କୁହାଯାଇପାରିବ କି ନାହିଁ?
ନିଶ୍ଚିତ ଭାବରେ ଦେଖିବେ ଯେଭଳି ଭାବରେ ଦିନକୁ ପରେ ଦିନ ଗୋଟିଏ ପରେ ଗୋଟିଏ ଏନକାଉଣ୍ଟର ଜାରି ରହିଛି ଏବଂ ମାଓବାଦୀଙ୍କୁ ଗୋଟିଏ ପରେ ଗୋଟିଏ ବଡ କ୍ଷତି ମାଓବାଦୀ ମାଓ ସଂଗଠନକୁ ସହିବାକୁ ପଡୁଛି କୁହାଯାଇପାରେ। ଯଦି କ୍ରମାଗତ ଭାବରେ ଏମିତି ଅପରେସନ ଜାରି ରହେ ତ ନିଶ୍ଚିତ ଭାବରେ କୁହାଯାଇପାରେ ଛତିଶଗଡ଼ ଯୋଉ ମାଓବାଦୀଙ୍କର ଗଡ଼ ବୋଲି କୁହାଯାଉଛି, ସବୁଠୁ ଅଧିକ ମାଓ ଉପଦ୍ରୁତ ଅଞ୍ଚଳ।
ତ ତାକୁ ଧ୍ୱଂସ କରିବାରେ କେଉଁଠି ନା କେଉଁଠି ପୁଲିସ ଏବଂ ଯବାନମାନେ ସକ୍ଷମ ହେଉଛନ୍ତି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ ସୂଚନା ପାଇଁ।